ଷ୍ଟେବୁଲ୍ ଜାଗାରେ ମୋତେ ରହିବା ପାଇଁ ଭଲ ଲାଗେ। ଆଉ ଏମିତିକା ନର୍ମାଲ୍ ଯେଉଁଗୁଡ଼ା ଭଲ କଣ୍ଟ୍ରି ଅଛି, ସେଠି ତ ସମସ୍ତେ ଟ୍ରାଭେଲ୍ କରନ୍ତି, କିନ୍ତୁ ଗୋଟେ ଯେଉଁଠି ଭାବନ୍ତୁ ମୁଁ ସେଫ୍ ନାହିଁ, ସେଭଳିଆ ଜାଗାରେ ଟ୍ରାଭେଲ୍ କରିବା, ସେଠି ସେଫଲି ଟ୍ରାଭେଲ୍ କରିକି ଆପଣଙ୍କୁ ଦେଖେଇବା, ସେଇଟା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ବି ଆସେ, ମୋତେ ଗୋଟେ କ'ଣ କିକ୍ ବି ମିଳେ। ତ ସେଥିପାଇଁ ମୁଁ ଆଜି ବାଂଲାଦେଶ ଯାଉଛି। ବାଂଲାଦେଶ ଭିଜା ଆପ୍ଲାଏ କରିଥିଲି କିଛି ଦିନ ତଳେ, ଫାଇନାଲି ମୋର ପଳେଇ ଆସିଛି। ତ ଏଇନା ମୁଁ ଏୟାରପୋର୍ଟରେ ବସିଛି। ଆଉ କିଛି ଘଣ୍ଟା ଭିତରେ 6:30 ବେଳେ ମୋର ଫ୍ଲାଇଟ୍ ଅଛି, ଯାଇକି ପହଞ୍ଚିବି 8ଟା ବେଳେ। ତ କ'ଣ ହେବ ମୁଁ ଜାଣିନି, ବଟ୍ ୱିଶ୍ କରନ୍ତୁ କି ଭଲରେ ଯାଏ। ଆଉ ବାଂଲାଦେଶକୁ ବିଷୟରେ ବହୁତ ସାରା ଲୋକ ବହୁତ ସାରା ଜିନିଷ ଜାଣିନାହାନ୍ତି। ଏବେ ତ ଆହୁରି ଜିନିଷ ଅଛି କ୍ୟୁରିଓସିଟି କି ଜାଣିବା ପାଇଁ। ବାଂଲାଦେଶ ଭିତରେ ବହୁତ ସାରା ଜିନିଷ ଅଛି, ବାଂଲାଦେଶକୁ ପ୍ରପରଲି କିଏ ଏକ୍ସପ୍ଲୋର କରିନାହାନ୍ତି। ମୁଁ ଯେତେବେଳେ ଲାଷ୍ଟ ଟାଇମ୍ ଯାଇଥିଲି, ପାଖାପାଖି ଗୋଟେ ମାସ ରହିଥିଲି। ତ ଏବେକା ଲୋକଙ୍କର ସେଠିକା ସିଚୁଏସନ୍ କ'ଣ, ସେଇଟା ହିଁ ମୁଁ ଦେଖିବା ପାଇଁ ଚାହୁଁଛି। ସେଠି ଏବେ ବି ଗଭର୍ଣ୍ଣମେଣ୍ଟ ତିଆରି ହେଇନି, ମିଲିଟାରୀ ରୁଲ୍ ଚାଲିଛି। ତ ବହୁତ ହି ଏକ୍ସାଇଟେଡ଼୍ ଅଛି, ତା ସାଙ୍ଗରେ ଟିକେ ଟିକେ ନର୍ଭସ୍ ବି ଅଛି। ତ ଚାଲ ଯାଇକି ପହଞ୍ଚିବା ବାଂଲାଦେଶ, ତାପରେ ଆମେ ବାଂଲାଦେଶ ବିଷୟରେ।